ଗଣେଶ ପୂଜାକୁ ନଜରରେ ରଖି ଉମରକୋଟରେ ମାଟି ମୂର୍ତ୍ତି କାରିଗରମାନେ ପିଓପି ମୂର୍ତ୍ତି ବିକ୍ରି ଉପରେ ରୋକ ଲଗାଇବା ଏବଂ ବାହାର ରାଜ୍ୟର କାରିଗରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶୁକ୍ରବାର ଉମରକୋଟ ଏସଡିପିଓ କାର୍ଯ୍ୟାଳୟରେ ପହଞ୍ଚି କାରିଗରମାନେ ଏସଡିପିଓ ଶୁଭେନ୍ଦୁ ଶବରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବାହାର ରାଜ୍ୟର କିଛି କାରିଗର ବର୍ଷ ବର୍ଷ ଧରି ଉମରକୋଟ ଏବଂ ଆଖପାଖ ଅଞ୍ଚଳରେ ରହି ପ୍ଲାଷ୍ଟର ଅଫ ପ୍ୟାରିସରେ ମୂର୍ତ୍ତି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହାଫଳରେ ପାରମ୍ପରିକ ଭାବେ ମାଟିରେ ମୂର୍ତ୍ତି ତିଆରି କରୁଥିବା ସ୍ଥାନୀୟ କାରିଗରମାନଙ୍କ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଛି। କାରିଗରମାନଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ କାରିଗରମାନେ ହାତରେ ମାଟିର ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ବାହାର ରାଜ୍ୟର କାରିଗରମାନେ ଛାଞ୍ଚ ବ୍ୟବହାର କରି ଅଳ୍ପ ସମୟ ଏବଂ କମ୍ ଖର୍ଚ୍ଚରେ ପିଓପି ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। ଏହି ମୂର୍ତ୍ତିଗୁଡ଼ିକ କମ୍ ଦାମରେ ବଜାରରେ ବିକ୍ରି ହେଉଥିବାରୁ ସ୍ଥାନୀୟ କାରିଗରମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗଣେଶ ପୂଜା ପୂର୍ବରୁ ବହୁ ସଂଖ୍ୟାରେ ବାହାର ରାଜ୍ୟର କାରିଗର ଉମରକୋଟର ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କରୁଥିବା ଅଭିଯୋଗ କରି ସେମାନଙ୍କୁ ଚିହ୍ନଟ କରି ଆଇନଗତ ପଦକ୍ଷେପ ନେବା ସହିତ ପିଓପି ମୂର୍ତ୍ତି ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘର ସଭାପତି ଶେଖର ବିଶ୍ୱାସ କହିଛନ୍ତି ଯେ ପ୍ଲାଷ୍ଟର ଅଫ ପ୍ୟାରିସ୍ ଏବଂ ରାସାୟନିକ ପଦାର୍ଥରେ ନିର୍ମିତ ମୂର୍ତ୍ତି ବିସର୍ଜନ ପରେ ସହଜରେ ପାଣି ଏବଂ ମାଟିରେ ମିଶି ନଥାଏ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ିବା ସହିତ ଜଳଜୀବନ ଏବଂ ଜନସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଦାବିପତ୍ର ପ୍ରଦାନ ସମୟରେ ସଂଘର ବହୁ କର୍ମକର୍ତ୍ତାଙ୍କ ସହିତ ପ୍ରାୟ 60 ଜଣ ମାଟି ମୂର୍ତ୍ତି କାରିଗର ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଏହି ଦାବି ଉପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପରିଚୟ ଦେବେ ଏବଂ ଆଜି ଆପଣମାନେ ଏତେ ସଂଖ୍ୟାରେ ଏସଡିପି ଅଫିସ ଆସିଛନ୍ତି, କୋଉ କାରଣ ଲାଗି ଓ କେଉଁ ଅଭିଯୋଗ ଲାଗି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି?
ସାର୍, ମୁଁ ହେଉଛି ଝରିଗାଁ ବ୍ଲକ ଚିତାବାଡ଼ାରୁ ନରେନ୍ଦ୍ର ହିଆଲ ମୋ ନାଁ। ମୁଁ ଆଜିକୁ 1993ରୁ ମୂର୍ତ୍ତି କାମ କରୁଛି ଆଉ ଦୀର୍ଘ ଏତେ ବର୍ଷ ଧରି କାମ କରି ଆସୁଥିଲି। ବର୍ତ୍ତମାନ ଆଜିକୁ 4-5 ବର୍ଷ ହେଲା ଆମର ଅଲଗା ଆଡ଼ୁ ଯେଉଁ ମୂର୍ତ୍ତିକାର ଭାଇମାନେ ଅଛନ୍ତି, ସେମାନେ ପ୍ଲାଷ୍ଟର ପ୍ୟାରିସରେ ସେମାନେ କାମ କରୁଛନ୍ତି। ସେ ମୂର୍ତ୍ତିଟା ଆମର ପାଖରେ ଯେଉଁ ଲୋକ ନେଉଥିଲେ, ସେମାନେ ଆସିଲା ଦିନରୁ ସେମାନେ ଆମର ଗାଁ ଲୋକ ହେଉ କିମ୍ବା ସ୍କୁଲରେ ସେମାନେ ଅଲଗା ମୂର୍ତ୍ତି ନେଇ ସେଇ ମୂର୍ତ୍ତି ନେଇକି ଯାଉଛନ୍ତି। ଯେହେତୁ ଆମର କାମ ଧାମଟା ଷ୍ଟପ୍ ହେଇଯାଇଛି, ଆମେ ବସି ପଡ଼ୁଛୁ ଏପର୍ଯ୍ୟନ୍ତ। ଆହୁରି ଆମେ କହିବା କାରଣ କ'ଣ ହେଉଛି, ସେ ପିଓପି ମୂର୍ତ୍ତି ନେଲେ ପୂଜା କରୁଥିଲେ ଲୋକମାନେ, ସେ ପିଓପି ଦ୍ୱାରା କ'ଣ ହେଉଛି ବୋଲେ ଯେଉଁଠି ପୋଖରୀ ଫୋଖରୀ କିମ୍ବା ନଦୀରେ ଭସେଇଲେ ନେଇକି ତାର ପ୍ରଦୂଷଣ ଗୋଟେ ଖରାପ ହେଉଛି। କେମିକାଲ ଯୁକ୍ତ ଧାତୁରେ ତିଆରି ହେଉଛି ସେ ଜିନିଷ। ଗାଈ ଗୋରୁକୁ ଖାଇଲେ ମଧ୍ୟ ଭଲସେ ହଜମ ଶକ୍ତି ହେଉନାହିଁ। ତାପରେ ଆମର ଯେଉଁ ଲୋକ ମଣିଷ କିମ୍ବା ଗାଈ ଗୋରୁ ଗାଧେଇଲେ ମଧ୍ୟ ସେ କୁଣ୍ଡିଆ ଫୁଣ୍ଡିଆ ହେଇକରି ଚର୍ମ ରୋଗ ଯାକ ଆକ୍ରମଣ ହେଉଛି। ସେଇଟା ପାଇଁ ଆମେ କହିବା କାରଣ କ'ଣ ହେଉଛି, ସେ ପ୍ୟାରିସ ଯେଉଁ ପିଓପିରେ ତିଆରି ହେଉଛି, ସେ ଜିନିଷ ବନ୍ଦ ହେଉ, କିନ୍ତୁ ଆମେ ମାଟି କାରିଗର ମନ ଅଛୁ ନାଇଁ କି ତାଙ୍କର କାମରେ କରାଯାଉ ବୋଲିକରି ଆମର ନିଷ୍ପତ୍ତି ଦେବା ପାଇଁ ଆମେ ଆସିଥିଲୁ।
ଆଜି ଆପଣମାନେ କଣ ଅଭିଯୋଗ ଦେଲେ ସାର୍ ମଧ୍ୟ କଣ?
ବର୍ତ୍ତମାନ ମୁଁ ଯେଉଁ ପ୍ରକାର ବାଡ଼ ଦେଇଛି ଆଜ୍ଞା, ସେଇ ହିସାବରେ ଲେଖିକିରି ଆମେ ଏସଡି ଅଫିସକୁ ଗୋଟେ ଲେଖିକି ତାଙ୍କର ଦେଇଛି।
ସାର୍ କଣ କହିଲେ କଣ ସାର୍?
ସାର୍ କହିଛନ୍ତି, ଆମେ ଏଇଟା ନିଷ୍ପତ୍ତି ନେବାଟା ନେବୁ, କିନ୍ତୁ ଆପଣ ଆଉ ଥରେ କଲେକ୍ଟର ଅଫିସକୁ ଟିକେ ଆଉ ଗୋଟେ ହାତ ଲେଖା ଦେଇକିରି
ଉମରକୋଟରୁ ସାଗର ଦାସଙ୍କ ରିପୋର୍ଟ, ଦିନରାତି ଟିଭି।